ବରଗଡ଼ରେ ବିନା ଟେଣ୍ଡରରେ ରକ୍ତ ଭଣ୍ଡାରରେ ବେଆଇନ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ। ମାସେ କି 2 ମାସ ନୁହେଁ, 3 ବର୍ଷ ହେଲାଣି 14 ଜଣଙ୍କୁ ନିଯୁକ୍ତି ଦେବା ସହିତ ବିଭାଗୀୟ ହାତ ପାଣ୍ଠିରୁ ଦରମା ଦିଆଯାଉଥିଲା। ଆଉ ଯାହାକୁ ନେଇ ଅଭିଯୋଗ ଆସିବା ପରେ ଖୋଲତାଡ଼ ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ହିର୍ଲିପାଲି ଗାଁରେ ଝାଡ଼ାବାନ୍ତିରେ 60ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। ଏଥିପାଇଁ ଗାଁର ମନ୍ଦିରପଡ଼ା ବ୍ଲକ ଘରେ ଏକ ଅସ୍ଥାୟୀ କ୍ୟାମ୍ପ ଖୋଲାଯାଇଛି। ଡାକ୍ତରୀ ଦଳ 24 ଘଣ୍ଟିଆ ସେବା ଯୋଗାଉଛନ୍ତି। ଏପର୍ଯ୍ୟନ୍ତ 7 ଜଣଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଉପରମୁଣ୍ଡରେ ବର୍ଷା ଫଳରେ ବଢୁଛି ସବୁ ନଦୀର ଜଳସ୍ତର। ଖୋର୍ଦ୍ଧା ଜିଲ୍ଲାରେ ଭୟ ବଢ଼ାଇଲାଣି ଦୟା ଏବଂ ରାଜୁଆ ନଦୀ। ଧୋଇ ଯାଇଛି ଜଟଣୀ ନିକଟ ତିରିମଲ ବ୍ରିଜ ନିକଟରୁ ପଣ୍ଡିଆବିଲିକୁ ନିର୍ମିତ ଅସ୍ଥାୟୀ ରାସ୍ତା। ଗୋଟିଏ ପଟେ ବନ୍ୟା ଆଶଙ୍କା, ଅନ୍ୟପଟେ ପାଣି ପାଇଁ ପୂଜାର୍ଚ୍ଚନା। ଭଲ ବର୍ଷା ପାଇଁ ଗାଁ ଲୋକେ ପୂଜାର୍ଚ୍ଚନା କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ। ମୟୂରଭଞ୍ଜ ଜିଲ୍ଲାର ବୁଢ଼ାମରା ଛକ ନିକଟସ୍ଥ ଏକ ଫାର୍ମ ହାଉସ୍ରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଜିଲ୍ଲା ଅବକାରୀ ବିଭାଗ। 52ଟି ପ୍ୟାକେଟ୍ରୁ 52 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ନୀଳଗିରିରେ ଯୌତୁକ ପାଇଁ ବଧୂ ନିର୍ଯାତନା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ନ୍ୟାୟ ପାଇଁ ଦାବି କରିଛନ୍ତି ମଧୁସ୍ମିତା। ପାରିବାରିକ କଳହରୁ ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ମାନକୁଣ୍ଡା ଗାଁର ନିମାଇ ମଣ୍ଡଳ। ରକ୍ତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଓଲଟିଲା ବାଲି ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ହେଲ୍ପର। ଗଞ୍ଜାମରୁ ବାଲି ନେଇ ବାଲୁଗାଁ ଅଭିମୁଖେ ଯାଉଥିବା ବେଳେ ବଡ଼ଘାଟିରେ ଓଲଟି ପଡ଼ିଥିଲା ଟ୍ରକ୍। ଡ୍ରାଇଭର ଏବଂ ହେଲ୍ପର ଖଲିକୋଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୁଲା ଷଣ୍ଢ ଆକ୍ରମଣରେ ଜଣେ ମୃତ। ବାସୁଦେବପୁର ଥାନାସ୍ଥିତ ଚଣ୍ଡିଆ ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବୁଲା ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି। ମହଙ୍ଗା ପଡ଼ିଲା ସାଧା ପୋଷାକରେ ଚଢ଼ାଉ। ଚୋର ଭାବି ପୋଲିସକୁ ନିସ୍ତୁକ ମାଡ଼ ମାରିଲେ ଲୋକେ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଣେ ଗଞ୍ଜେଇ ବେପାରୀଙ୍କୁ ଧରିବାକୁ ଆସି ହଟହଟା ହୋଇଛି କଳାହାଣ୍ଡି ପୋଲିସ। ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। କୁମ୍ବିଂ ଅପରେସନ ବେଳେ ଧରାପଡ଼ିଛନ୍ତି 6 ଜଣ ହାର୍ଡକୋର ମାଓବାଦୀ। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ଭୁଷୁଡୁଛି ମାଓ ଦୁର୍ଗ। ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ପୋଲିସ ନିକଟରେ 12 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 9 ଜଣ ମାଓବାଦୀଙ୍କ ନାଁରେ ମୋଟ 28 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ରହି ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ ଏମାନେ। ନରସିଂହପୁର ଓଡ଼ସିଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ତାଲା ପକାଇଲେ ଗ୍ରାମବାସୀ। 7ଟି କ୍ଲାସକୁ 2 ଜଣ ଶିକ୍ଷକଙ୍କୁ ପାଠ ପଢ଼ାଉଛନ୍ତି। ବାରମ୍ବାର ଅଭିଯୋଗ ପରେ କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇଛନ୍ତି। ଆନ୍ଦୋଳନ ସମୟରେ ଗାଡ଼ି ଚାଳନାକୁ ବିରୋଧ କରି ଡ୍ରାଇଭରକୁ ଆକ୍ରମଣ ଘଟଣା। ଆକ୍ରମଣ କରିଥିବା 8 ଜଣ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଇଁତଳା ପୋଲିସ। ଗତକାଲି ଗାଡ଼ି ଚାଳନାକୁ ନେଇ ଭଇଁସାପାଲି ଟୋଲଗେଟ୍ଠାରେ ଆକ୍ରମଣ ହୋଇଥିଲା। ରେଳ ଫାଟକ ଭାଙ୍ଗିଲା ଦ୍ରୁତଗାମୀ ଟ୍ରକ୍। ବଲାଙ୍ଗୀର ସଇଁତଳା ବ୍ଲକ ଛକ ରେଳ ଫାଟକ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଟିକ୍ରାପଡ଼ା ଅଞ୍ଚଳରୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ରେଳ ଫାଟକ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଆରପିଏଫ୍ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ଧାନବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ପୁରୀ ଖୋର୍ଦ୍ଧା ନୂଆ ଜଗନ୍ନାଥ ସଡ଼କର ବିଜିପୁର ଛକରେ ଶତାଧିକ ଲୋକ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି। ମଣ୍ଡିରେ ଧାନ ବିକ୍ରି ସମସ୍ୟାକୁ ନେଇ ଚାଷୀମାନେ ପ୍ରତିବାଦ କରିଛନ୍ତି। ମିକ୍ସଚର ପ୍ୟାକେଟରୁ ବ୍ରାଉନ୍ ସୁଗାର ଜବତ, 2 ଜଣ ଅଭିଯୁକ୍ତ ଗିରଫ। ଅବକାରୀ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା। ଖୋର୍ଦ୍ଧା ବେଗୁନିଆ ଭାଟପଡ଼ାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ରାଜଗାଙ୍ଗପୁର ସହରରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଦିନକୁ ଦିନ ଚୋରି ଡକାୟତି ବଢ଼ୁଥିବା ବେଳେ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ବିଫଳ ହେଉଥିବା ଅଭିଯୋଗ ହୋଇଛି। ଗତ 4 ବର୍ଷ ତଳେ କମଲ ଅଗ୍ରୱାଲ ଲୁଗା ବ୍ୟବସାୟୀଙ୍କ ଘରୁ 30 ଲକ୍ଷ ଟଙ୍କାର ଚୋରି ହୋଇଥିଲା। ରାକେଶ ଶର୍ମାଙ୍କ ଘରୁ 25 ଲକ୍ଷ ଟଙ୍କାର ସୁନାଗହଣା ଚୋରି ହୋଇଥିଲେ ମଧ୍ୟ ପୋଲିସର ହାତ କିନ୍ତୁ ଖାଲି। ଗରିବ ଅସହାୟଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି, ହେଲେ ଏହି ଯୋଜନା ଅନେକଙ୍କ ପାଇଁ ବାଟବଣା ପାଲଟିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ କଳାସୁତା ଗାଁର 70 ବର୍ଷୀୟ ବୃଦ୍ଧା ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସ୍ୱାମୀ, ପୁଅ, ବୋହୂ ଆରପାରିକୁ ଚାଲିଯିବା ପରେ ବୃଦ୍ଧା ଜଣକ ଚାଳ ଛପର ଘରେ ପଡ଼ି ରହିଛନ୍ତି। ଖରା ବର୍ଷାରେ ଝାଟି ମାଟି ଚାଳ ଛପର ଘର ପାଲଟିଛି ଭରସା। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୃଦ୍ଧା ଜଣକ। ଚତୁର୍ଥ ଦିନରେ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ପାଣିକୋଇଲି ପୁରୁଣା ଟୋଲଗେଟ୍ ନିକଟରେ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର। ଜରୁରୀ ସେବା ଛାଡ଼ି ଅନ୍ୟ ସବୁ ସେବା ବନ୍ଦ କରିଛି ଡ୍ରାଇଭର ସଂଘ। ଫଳରେ ଦୂର ଦୂରାନ୍ତରକୁ ଯାତ୍ରା କରିବା ପାଇଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଘର ଖଣ୍ଡିଏ ପାଇଁ ଗୁରୁଣ୍ଡି ଗୁରୁଣ୍ଡି ବିଡିଓଙ୍କୁ ଦୁଃଖ ଜଣାଇଲେ ଦିବ୍ୟାଙ୍ଗ। କାମାକ୍ଷାନଗର ବ୍ଲକ ପଣ୍ଡୁଆ ଗାଁର ଖଗେଶ୍ୱର ନାୟକ ପିଲାଦିନୁ ପୋଲିଓ ରୋଗରେ ଆକ୍ରାନ୍ତ। ଗତ କିଛି ବର୍ଷ ତଳେ ହଠାତ୍ ତାଙ୍କୁ ପାରାଲିସିସ୍ ହେବା ଫଳରେ ସେ ଚଲାବୁଲା କରିପାରୁନାହାନ୍ତି। ସ୍ତ୍ରୀ ରୀନା ନାୟକଙ୍କର ମୃତ୍ୟୁ ପରେ ଦୁଇ ପୁଅ ଏବଂ ବୃଦ୍ଧା ମାଙ୍କୁ ନେଇ ଦୟନୀୟ ଅବସ୍ଥାରେ ଜୀବନ କଟାଉଛନ୍ତି। ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ ହେଲେ ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅନ୍ୟାସପୁର ଅଞ୍ଚଳର ସୁବ୍ରତ କୁମାର ବେହେରା। 2022 ମସିହାରେ ଘଟିଥିଲା ଏହି ଘଟଣା। 37 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତ ସୁବ୍ରତକୁ ଆଜୀବନ କାରାଦଣ୍ଡାଦେଶ ସହିତ 50,000 ଟଙ୍କା ଜୋରିମାନା ଶୁଣାଇଛନ୍ତି କୋର୍ଟ। ଜୋରିମାନା ଅନାଦାୟ ହେଲେ 12 ମାସ ଅଧିକ କାରାଦଣ୍ଡାଦେଶ ସହିତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ ବିଚାରପତି ଅଭିଜିତ ପଲ୍ଲାଇ। ଆଇଓସିଏଲ୍ କାରଖାନା ଭିତରୁ ଜଣେ ଶ୍ରମିକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଶ୍ରମିକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟଳିପଙ୍କ ଗାଁର ଉଲ୍ଲାସ ଦାସ। ପରିବାର ଲୋକେ ହତ୍ୟା ଅଭିଯୋଗ କରି କ୍ଷତିପୂରଣ ଦାବିରେ ଆଇଓସିଏଲ୍ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ବଡ଼ବିଲ ପୋଲିସକୁ ବଡ଼ ସଫଳତା। ଛିନତାଇ ଏବଂ ଲୁଟେରା ଗ୍ୟାଙ୍ଗର 3 ସଦସ୍ୟଙ୍କ ସମେତ 2 ଜୁଏଲାରୀ ଦୋକାନୀଙ୍କୁ ଗିରଫ କରିଛି ପୋଲିସ। 29 ଗ୍ରାମର ସୁନା ଏବଂ 3 କେଜିରୁ ଅଧିକ ରୂପା ଅଳଙ୍କାର ସହିତ ଏକ ବାଇକ୍ ମଧ୍ୟ ଜବତ କରିଛି। ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ମିଳୁନି ଡିଜେଲ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସହର ତଥା ତାର ଆଖପାଖ ଅଞ୍ଚଳରେ ଥିବା ପେଟ୍ରୋଲ ଟାଙ୍କିରେ ଡିଜେଲର ଘୋର ଅଭାବ ଦେଖାଦେଇଛି। ପାଖାପାଖି 20 କିଲୋମିଟର ଭିତରେ ଥିବା ପେଟ୍ରୋଲ ଟାଙ୍କିରୁ ମିଳୁନି ଡିଜେଲ। ଦବିଲା ବୈତରଣୀ ନଦୀ ବ୍ରିଜ୍ର ସ୍ପାନ୍। ବନ୍ୟାଜଳ ପ୍ରଭାବରେ ଦବିଛି ବ୍ରିଜ୍। ଯାଜପୁର ବ୍ଲକ ବେଲେଶ୍ୱର ନିକଟରେ ବୈତରଣୀ ନଦୀ ନିର୍ମାଣ ବ୍ରିଜ୍ର ଦୁଇଟି ସ୍ପାନ୍ ଦବିଛି, ଯାହାକୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଲୋକମାନେ ଭୟରେ ବ୍ରିଜ୍ ଉପରେ ଯାତାୟାତ କରୁନାହାନ୍ତି। ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଥିଲା ଏହି ବ୍ରିଜ୍। ପ୍ରସିଦ୍ଧ ବେଲେଶ୍ୱର ଶୈବପୀଠକୁ ସଂଯୋଗ କରୁଥିଲା ବ୍ରିଜ୍ଟି। କୋଟି କୋଟି ଟଙ୍କା ବ୍ୟୟରେ 10 ବର୍ଷ ତଳେ ନିର୍ମାଣ ହୋଇଥିଲା ବ୍ରିଜ୍। ଏତେ କମ୍ ସମୟ ମଧ୍ୟରେ ବ୍ରିଜ୍ର ସ୍ପାନ୍ ଦବିବାକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ଲୋକେ। ରାଜ୍ୟରେ କୌଣସି ସ୍ଥାନରେ ବନ୍ୟାର ସ୍ଥିତି ନାହିଁ। ସୁବର୍ଣ୍ଣରେଖାର କାଳିଘାଟଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳ। ଆଗାମୀ ଦିନରେ ଏହା ଅତିକ୍ରମ କରିବାର ସମ୍ଭାବନା ନାହିଁ। ରେଙ୍ଗାଲିରେ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଜଳସ୍ତର ସ୍ଥିର ଅଛି। ଆଖୁଆପଦାରେ ବିପଦ ସଂକେତ ତଳେ ଜଳସ୍ତର ରହିଛି। ହୀରାକୁଦରେ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ମଧ୍ୟ ବିଶେଷ ବର୍ଷା ନାହିଁ। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଉପରମୁଣ୍ଡରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବାସିନ୍ଦା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବେ ବି ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତଠାରୁ ଅଳ୍ପ ତଳେ ପ୍ରବାହିତ ହେଉଛି ବନ୍ୟାଜଳ। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ପରିବା ଚାଷ ଏବଂ ଖରିଫ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି।